ପାଟଣା ରାମ ମନ୍ଦିର ଚୋରିର ପର୍ଦ୍ଦାଫାଶ, ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ସ୍ଥିତ ଆନନ୍ଦେଶ୍ୱର ମନ୍ଦିର ପରିସରରେ ଥିବା ରାମ ମନ୍ଦିରରୁ 25/3 ବିଳମ୍ବିତ ରାତିରେ ଚୋରି ହୋଇଥିବା ମନ୍ଦିର କମିଟିର ସଭାପତି ଅଜୟ କୁମାର ଦାସ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ପାଟଣା ପୋଲିସ ପାଟଣା ଥାନା କେସ୍ ନମ୍ବର 142/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗତକାଲି କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେରି ଗ୍ରାମର ପବନ ମହାନ୍ତଙ୍କ ପୁଅ ଋଷି ମହାନ୍ତ, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବୟସ 21 ବୋଲି ଜଣାପଡ଼ିଛି। ତାଙ୍କ ନାଁରେ ପାଟଣା ଥାନାରେ 22/5/2024ରେ ଉଦୟପୁର କୁକୁଡ଼ିଆପଶି ସାହି ମୀନା ମହାନ୍ତଙ୍କ ଘରୁ ଛେଳି ଚୋରି କେସ୍ ନମ୍ବର 223/2024 ଅଭିଯୋଗ ଥିବାବେଳେ କିଛି ଦିନ ପୂର୍ବରୁ କେନ୍ଦୁଝର ସହରରେ ପୁରୁଣା ବଜାର ବଳଦେବଜୀଉ ମନ୍ଦିରରୁ ଚୋରି କରିଥିବା କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ହୋଇଛି। ଆଜି ୟୁଏସ୍ 157/380 ଆଇପିସିରେ ଗିରଫ କରାଯାଇ କୋର୍ଟ ଚାଲାଣ କରିଥିବା ପାଟଣା ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ କହିଛନ୍ତି।